ଆରେ ମହ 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 କି ଆଏଲା ଦେଖ ତରି ନୂଆ ଖାଇ।
ସଭେ ମିଳିମିଶି ଖାଏମା ରେ ନୂଆ।
ସଭେ ମିଳିମିଶି ଖାଏମା ରେ ନୂଆ।
ଦେଖିଲେ ଆଉ ଶୁଣିଲେ ତ କଳାକାରମାନଙ୍କ ଭେଟଘାଟ ରିହର୍ସାଲର ଫାଇନାଲ ଟଚ୍। ପଞ୍ଚବାଦ୍ୟ ଦୁଲଦୁଲି ଦୁଲୁକୁଛି, ନୂଆ ଗୀତ କଂପୋଜ କରାଯାଉଛି, ଇଷ୍ଟଦେବୀଙ୍କ ନାଁରେ ଗୀତ ରଚନା ହୋଇଛି। ଦୁଲଦୁଲିର ତାଳେ ତାଳେ ବେଶ ପୋଷାକ ସହ ଫାଇନାଲ ରିହର୍ସାଲ କରୁଛନ୍ତି ଗାୟକ ଗାୟିକା। ଖାଲି ଗୀତ ନୁହେଁ, ଧାଙ୍ଗଡାଧାଙ୍ଗଡିଙ୍କ ନାଚ ନୂଆଖାଇ ଭେଟଘାଟର ଅନନ୍ୟ ଆକର୍ଷଣ। ଏଇ ଦେଖନ୍ତୁ ଗାଁ ଦାଣ୍ଡରେ କଳାକାରଙ୍କ ନୃତ୍ୟ ରିହର୍ସାଲ। ଡାଲଖାଇ, ରସରକେଲି, ମାଇଲାଯୋଡ଼ା ନୃତ୍ୟରେ ନାଚ ପ୍ରାକ୍ଟିସ୍ କରୁଛନ୍ତି କଳାକାର। କାରଣ ନୂଆଖାଇ ପରେ ପରେ ରାଜ୍ୟ ଆଉ ରାଜ୍ୟ ବାହାରେ, ଏପରିକି ଦେଶ ବାହାରକୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବାକୁ ଏମାନେ ଯିବେ। ତେଣୁ ପାରମ୍ପରିକ ବେଶପୋଷାକରେ ପଞ୍ଚବାଦ୍ୟ ଦୁଲଦୁଲିର ତାଳେ ତାଳେ ନାଚ ଗୀତର ଫାଇନାଲ ଟଚ୍ ଦେଉଛନ୍ତି କଳାକାର।
ଓଡ଼ିଶା ବାହାରେ ବି ଅଛନ୍, ଏପରିକି ଭାରତ ବାହାରେ ବି ଲୋକମାନେ ଅଛନ୍, ଆମର ପଶ୍ଚିମାଞ୍ଚଳର ଲୋକମାନେ ଅଛନ୍। ଆର୍ ସେନ ବି ନୂଆଖାଇ ବହୁତ ଧୁମଧାମରେ ହେସି।
ସେନ୍କେ ଯିବାର୍ ଲାଗି ବି ପ୍ରାକ୍ଟିସ୍ ମାନେ ସବୁ।
ସେନ୍କେ ଯିବାର୍ ଲାଗି ପ୍ରାକ୍ଟିସ୍ ହେସି, ଆମର ଇନ ଲାଗି ବି ହେସି, ସେନ୍କେ ଯିବାର୍ ଲାଗି ବି ପ୍ରାକ୍ଟିସ୍ ହେସି। ଆମର ଇନରେ ଯେନ୍ ପଶ୍ଚିମାଞ୍ଚଳରେ ଆମେ ଯେନ୍ ଆମର ଫୋକ୍ କଳାର ପ୍ରଦର୍ଶନ କରସୁଁ, ସେନ ବି ସେ କଳାର ପ୍ରଦର୍ଶନ ହେସି ଆର୍ ସେନ ବହୁତ ଆମକୁ ଆଦର କରସନ୍।
ସମସ୍ତେ ପିଲାମାନେ ଆମର ଅଛନ୍, ବହୁତଟେ ଅଛନ୍ ଆମର ଟିମ୍ରେ, 20-25ଟା ଅଛନ୍ ପିଲାମାନେ ଅଛନ୍, ଝିଅମାନେ ଅଛନ୍। ସମସ୍ତେ ଇହାଦେ ଆମର ପ୍ରସ୍ତୁତିରେ ରିହର୍ସାଲ୍ ଚାଲିଛେ। ଆମେ କେନ୍ତା କରି ଲୋକଙ୍କୁ ଭଲ୍ ଏନ୍ଜୟ ଦେମୁ ଆଉ ସମସ୍ତେ ଯେନ୍ତା ଖୁସି ହେବେ ଆମର ଉପରେ, ଆମର ପଶ୍ଚିମ ଓଡ଼ିଶା ଉପରେ ଗୌରବ ମାନେ ଗର୍ବ କରିବେ, ତାର ଉପରେ ଆମର ପ୍ରୟାସ ଅଛି।
ଆସିଛି ରେ ନୂଆଖାଇ, ଆଟେ ପାଚଲା ସରିଆ ଧାନ ଅଣ୍ଟା ଭାଙ୍ଗି ଲହରୀ।
ନୂଆ ଧାନର ଚୁରା କୁଡ଼ା, ନୂଆ ଧାନର ଚୁରା କୁଡ଼ା, ଦେମା ତ ଭୋଗ ଲଗେଇ, ଆମ ଜୁହାର ଛିନ ହୋ ଭାଇ। ହଁ, ଆମର ଦେଶର ବଡ଼ଖା ତିହାର, ଜୁହାର ଛିନ ହୋ ଭାଇ।
ଏମାନେ ଦୁଇ ଜଣ ହେଲେ ଜଣାଶୁଣା କଳାକାର ଦମ୍ପତି ଅପରୂପା ମହାନ୍ତି ଓ ଜୟପ୍ରକାଶ ପୂଜାରୀ। ନୂଆଖାଇ ଆସିଲେ ଏମାନେ ନିଜେ କଣ୍ଠଦାନ କରି ସ୍ଥାନୀୟ କଳାକାରମାନଙ୍କୁ ନେଇ ତିଆରି କରନ୍ତି ନୂଆ ନୂଆ ଆଲବମ୍। ଏଥର ବି ନୂଆଖାଇର ପରମ୍ପରା ଓ ରୀତିନୀତିକୁ ନେଇ ପ୍ରସ୍ତୁତ କରୁଛନ୍ତି ଆଲବମ୍। କେମିତି ନୂଆଖାଇ ଏ ଅଞ୍ଚଳର ରଜା ତିହାର, କେତେ ମହାନ ଏହାର ପରମ୍ପରା, ପରିବାର ଭିତରେ କେମିତି ପାଳନ ହୁଏ ନୂଆଖାଇ, ଏସବୁର କଥାବସ୍ତୁକୁ ନେଇ ତିଆରି ହୋଇଛି ଆଲବମ୍। ନୂଆଖାଇ ଉପଲକ୍ଷେ ପରମ୍ପରାକୁ ନେଇ କେତେକ ଆଲବମ୍ ରିଲିଜ୍ ହୋଇଥିବା ବେଳେ ଏବେ ଅପେକ୍ଷାରେ ଆଉ କିଛି ଆଲବମ୍। କାରଣ ନୂଆଖାଇ ପରେ ପରେ ଭେଟଘାଟ ପାଇଁ ଅନେକ କାର୍ଯ୍ୟକ୍ରମରେ କଳାକାର ଯୋଗ ଦେଇଥାନ୍ତି। ତେଣୁ ନୂଆ ନୂଆ ନାଚ ଗୀତରେ ଏବେ ଫାଇନାଲ ଟଚ୍ ଦେବାରେ ବ୍ୟସ୍ତ କଳାକାର।
ଆମର୍ ପରମ୍ପରା କହିବେ ବେଲେ ନୂଆଖାଇଟା ହଉଛି ଆମର୍ ବଡ଼ ପରମ୍ପରା ଏ। ଆମେ ନୂଆ ଖାଇ ସାରିଲା ପରେ ବଡ଼ମାନଙ୍କନୁ ଆଶୀର୍ବାଦ ନେସୁଁ। ସେଟା ଆଶୀର୍ବାଦ ନେଇ ସାରିଲା ପରେ ସାନମାନଙ୍କୁ ଆମେ ଆଶୀର୍ବାଦ ଦେସୁଁ। ତ ସମସ୍ତେ ମିଶିକରି ତାମାନେ ଖୁସି ମନାସୁଁ। ସେଟା ଖାଇ ଖୁଆ କରି ସୁସ୍ଥରେ ନଚା ଗୀତ କରି କରି ପୁରା ଗୋଟା ଦିନଟା ଯାକ ଆମେ ବିତାସୁଁ।
ଏ ମନ ଅନ୍ନ ଖାଇସାରିଲା ପରେ ଯେନ୍ ଗୋଟେ ଉନ୍ମାଦନା ସୃଷ୍ଟି ହେଉଛି, ଲୋକ ଗରିବ ଲୋକ, ଗାଁ ଗହଳ ଲୋକ ଏବଂ ଏ କଳା ସଂସ୍କୃତିରୁ ଯେଉଁମାନେ ସମ୍ପର୍କିତ ଲୋକ, ସେମାନେ ଅତି ଉଷତ ହେଇଯାଉଛନ୍ ବୋଲିକେ କାଣା ହେଉଛି, ସେ ବଜା ତାର ମନକୁ ବାହାରି ପଡ଼ୁଛି ଆର୍ ନାଇଁ ସମ୍ଭାଳି ପାରବା। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ରାଜନୈତିକ ଚିନ୍ତନ, ଏକ ସାଙ୍ଗେ ଗ୍ରୁପ୍ ହେଇକରି ମୃଦୁ ଆଘାତ କରାଯିବା ଜମିନକେ, ଏବଂ ଏଇଟା ହେଉଛି ବଡ଼ କଥା।
ଆସୁଛି ନୂଆଖାଇ, ପ୍ରାୟ ସରିଗଲାଣି ପ୍ରାକ୍ ପ୍ରସ୍ତୁତି। ଏବେ ଭେଟଘାଟ ପାଇଁ ଦୁଲଦୁଲିରେ ଦୁଲୁକୁଛି ଗାଁ ଦାଣ୍ଡ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।